ଦେଖୁଥିବେ, ମାଆଙ୍କର ରଙ୍ଗ କାମ ସରିଯାଇଛି, ଗହଣା ପିନ୍ଧିବେ। ସୋମବାର ଦିନ ଆମର ହେଉଛି କାଳୀ ପୂଜା। ଇଏ ରାତ୍ର ତନ୍ତ୍ର ପୂଜା। ଇଏ ରାତିରେ ପୂଜା ରାତି 12ଟାରେ ଆରମ୍ଭ ହେବ। ଫର୍ଚା ଫାଟିବା ପୂର୍ବରୁ ମାଆର ଆମର ଅନ୍ନ ନୀତି ଅଛି ମାଆଙ୍କର। ଯେମିତି କାଳୀ ମାଆଙ୍କର ଯେଉଁ ଜିନିଷ ଭଲ ପାଆନ୍ତି, ଖେଚେଡ଼ି ହେବ, କ୍ଷୀରି ହେବ, ଛଙ୍କା ତରକାରୀ ହେବ, ତାଙ୍କର ଯାହା ଯାହା ଆଇଟମ୍ ଥାଏ ସେ ଆଇଟମ୍ ତିଆରି ହେବ। ମାଆଙ୍କର ପୂଜା ଲାଗେ ଭୋରୁ ଭୋରୁ, କାଉ କା ରାବିବା ପୂର୍ବରୁ ସେ ଅନ୍ନ ନୀତି ସରିଯିବା ଦରକାର। ତାପରେ ମାଆଙ୍କର ବିସର୍ଜନ ହେଇଯାଇଥାଏ। ତାପରେ ଘଟ ସକାଳୁ ଚାଲିଯିବ। ଆମର କଟକର ଯେଉଁ ପରମ୍ପରା ଅଛି, 2 ଦିନ ମେଲୋଡ଼ି ହେବ। ଶୁକ୍ରବାର ଦିନ 24 ତାରିଖ ଦିନ ଭସାଣି ଅଛି, ସାମୂହିକ ଭସାଣି। 25 ତାରିଖ ଦିନ ଆମର ଭସାଣି ଅଛି। ଯେହେତୁ 75 ଖଣ୍ଡ ମେଢ଼ ଏଇପଟେ ଦେଇକି ଯାଏ, ସେଇ ସକାଶେ ସମସ୍ତଙ୍କୁ ସମ୍ମାନ ଜଣେଇକି ଆମର ପ୍ରସେସନଟାକୁ 24 25 ତାରିଖ ଦିନ ରଖାଯାଏ। ଗୁଜବ କରିକି କଟକଟାକୁ ଯେଉଁ ଅଶାନ୍ତି କରିବାକୁ ଯେଉଁମାନେ ଚାହୁଁଛନ୍ତି, ସିଏ ଦୁଷ୍ଟତା ନ କରୁ ବୋଲି ମୁଁ ତା ଦେହରେ କହିଛି। ଆମର ଏମିତି କିଛି ଘଟଣା କଟକରେ ହେଇନି। କାଁ ଭାଁ କ'ଣ ହେଇଛି, ତାକୁ ସବୁ ପଛରେ ପକେଇକି ଆମେ ଆଗକୁ ଯିବା, ସେ କଥାକୁ ନେଇକି କଟକ ସହର।
ଆଶା କରିବା କାଳୀ ପୂଜା ଭସାଣି ଶୋଭାଯାତ୍ରା ଠିକଠାକ ହେବ, ଭଲ।
ହଁ, ଇଏ ତ କାଳୀ ଲଢ଼େଇ, ରାତିରେ ପ୍ରସେସନ୍ ହୁଏ, କିଛି ତା ଦେହରେ ଅସୁବିଧା ନାହିଁ। ଆପଣ ଦେଖିଥିବେ, ମୁଁ ସେ ବ୍ରାଇଟ୍ରେ ବି କହିଛି, ହାତୀପୋଖରୀ ସେମିନାରୀ ସ୍କୁଲ ଛକରୁ ହାତୀପୋଖରୀ ଦେଇକି ଦରଗା ବଜାରରେ ଯେଉଁ ମେଢ଼ 6ଟି ପ୍ରସେସନ୍ ହେବ, ତା ଦେହରେ କଟକ ସହରର ବରିଷ୍ଠ ମୁରବୀମାନେ ବି ରହିବେ। ସେ ପ୍ରସେସନ୍ ବାହାରିବ 7ଟାରୁ 8ଟା ଭିତରେ। ସେ ପ୍ରସେସନ୍ ଯିବ, 6ଟା ଯାକ ମେଢ଼ ଏକା ସାଙ୍ଗରେ ଯିବ, କିଛି ଅସୁବିଧା
ପୁରା ଭସାଣି ଆମେ ଆଶା କରିବା ଯେ ଶାନ୍ତି ଶୃଙ୍ଖଳାର ସହିତ ହେବ। ଆପଣ ଏଇଆ ଆପିଲ କରିବେ ତ?
ହଁ।
ପୂଜା କମିଟି।
ସବୁ ଦର୍ଶକ ଓଡ଼ିଶା ଯାକ ସବୁ ଦର୍ଶକ ଯେଉଁମାନେ କାଳୀ ଲଢ଼େଇ ଭିତରେ କାଳୀ ପ୍ରସେସନ୍ ଦେଖିବାକୁ ଆସନ୍ତି, ସମସ୍ତଙ୍କୁ କଟକକୁ ମଷ୍ଟ welcome, welcome. ସେମାନେ ଆସନ୍ତୁ, କୌଣସି ସେଭଳିକା ଘଟଣା ନାହିଁ। ପ୍ରସେସନ୍ ଯେମିତି ହେବା କଥା ସେମିତି ହେବ। ଆଉ କଟକଣା ଭିତରେ ଯାହା ସରକାରର ନିୟମ ଅଛି, ସେ ନିୟମାବଳୀ ଅନୁସାରେ ହେବ। ରାତି 12ଟା ଯାକେ ଆମର ବାଜା ବାଜିବ। 12ଟା ପରେ ପାରମ୍ପରିକ ବାଜା ବାଜିକି ପ୍ରସେସନ୍ ହେବ।